ଏସୀୟ କ୍ରୀଡ଼ାରେ ଭାରତର ଭଲ ପ୍ରଦର୍ଶନ ଜାରି ରହିଛି। ଆଥଲେଟିକ୍ସରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ପାଇଛି ଭାରତ। ଆଜି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ତେଜିନ୍ଦର ପାଲ ସିଂ ତୁର ସଟ୍ପୁଟ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ଫାଇନାଲ ଆଟେମ୍ପ୍ଟରେ 20.36 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ତେଜିନ୍ଦର ପାଲ ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ବି ସ୍ୱର୍ଣ୍ଣ ଜିତିଥିଲେ। 2018 ଏସୀୟ କ୍ରୀଡ଼ାରେ 20.75 ମିଟର ଥ୍ରୋ କରି ସ୍ୱର୍ଣ୍ଣ ଜିତିଥିଲେ। ଏବେ ପୁଣି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏସୀୟ କ୍ରୀଡ଼ାରେ ଏକ ବଡ଼ ଉପଲବ୍ଧି କୁହାଯାଇପାରେ ତେଜିନ୍ଦରଙ୍କର।
ହଁ, ନିଶ୍ଚିତ ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଗୋଲ୍ଡ ଜିତିବା ନିଶ୍ଚିତ ଭାବରେ ବହୁତ ବଡ ଉପଲବ୍ଧି। 2018 ସେ ଜିତିଥିଲେ, ଏଇଟା ତ 2022 ବୋଲି କୁହାଯାଉଛି, କିନ୍ତୁ 2023ରେ ହଉଛି। କିନ୍ତୁ ଏଇଟା ତାଙ୍କ ରେକର୍ଡ ହେଇଯିବ 2022 ବୋଲି। କିନ୍ତୁ ଆମେ ଭାରି ଗର୍ବିତ ଯେ ଆମର ଗୋଟେ ଷ୍ଟୁଡେଣ୍ଟ, ଯାହାକୁ ପ୍ରଫେସର ଅଚ୍ୟୁତ ସାମନ୍ତ ଏତେ ସପୋର୍ଟ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଟିକେ ପୂର୍ବରୁ ତାଙ୍କ କୋଚଙ୍କ ସାଙ୍ଗରେ କଥା ବି ହଉଥିଲି ଏବଂ ସିଏ ବି ଅଛନ୍ତି କୋଚ, ତାଙ୍କ ସାଙ୍ଗରେ ଆମେ ଚେଷ୍ଟା କରୁଛୁ, କାରଣ ଏପଟେ ମେଡାଲ ସେରିମନି ତାଙ୍କର ହେଇନି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଏବଂ ସବୁଠୁ ବଡ କଥା ହେଲା ଯେ ଶେଷ ଥ୍ରୋ ସେ ମାନେ ସିଲଭର ମେଡାଲ ଚାଲିଥିଲେ ଏବଂ ତାଙ୍କର ଶେଷ ଥ୍ରୋରେ ସେ 20.36 ପକେଇଥିଲେ ଏବଂ ସେ ଶେଷ ଥ୍ରୋଟି ତାଙ୍କୁ ଗୋଲ୍ଡ ଦେଇଥିଲା। ତେଣୁ ଭାରତର ନିଶ୍ଚିତ ଭାବରେ ଆପଣ ପଦକ ସଂଖ୍ୟା ଦେଖିବେ, ବର୍ତ୍ତମାନ 53ରେ ପହଞ୍ଚି। ବ୍ୟାଡମିଣ୍ଟନ ବର୍ତ୍ତମାନ ଚାଲିଛି। ବ୍ୟାଡମିଣ୍ଟନରେ ଭାରତର ଯୋଉ ଟିମ୍ ଚାମ୍ପିଅନସିପ, ତା ଦେହରେ ଆମର ପ୍ଲେୟାର ମାନେ ଯେମିତି ଖେଳୁଛନ୍ତି, ହୁଏତ ଭାରତକୁ ସିଲଭର ମିଳିବ।
ଡକ୍ଟର ଦାସ, ଆପଣ ମଧ୍ୟ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଏବଂ ଏକଥା ସମସ୍ତେ ଜାଣନ୍ତି ଯେ କିଟ୍ରୁ ଏବଂ କିସ୍ରୁ ଅନେକ ପିଲା ଅଲିମ୍ପିକ୍ସ ମଧ୍ୟ ଯାଇଛନ୍ତି ଏବଂ ରାଜ୍ୟ କେବଳ ନୁହେଁ, ଦେଶର ନାଁ ରଖିଛନ୍ତି। ଆଗାମୀ ଅଲିମ୍ପିକ୍ସ ପୂର୍ବରୁ କିଟ୍ ଛାତ୍ରଙ୍କ ଏହି ସଫଳତା ଅନ୍ୟ ଖେଳାଳିମାନଙ୍କର ମନୋବଳ ବଢ଼ାଇବ।
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଆମର ତ ଅଲିମ୍ପିଆନ ଆପଣଙ୍କର 13 ଜଣ ଅଛନ୍ତି ଏବଂ 14 ଜଣ ଏଥର ଏସିଆଡରେ ଆମର ଭାଗ ନେଉଥିଲେ। ଆମ ଷ୍ଟୁଡେଣ୍ଟ 14 ଜଣ ଭାଗ ନେଉଥିଲେ, ତା ଦେହରୁ 7 ଜଣ ଆମର ଓଡ଼ିଶାର ମଧ୍ୟ ଏବଂ 4 ଜଣ ତା ଦେହରେ କିସ୍ର ପିଲା ଥିଲେ, ଯିଏକି ରଗ୍ବି ଟିମରେ ଅଛନ୍ତି। ତେଣୁ ଆମ ପାଇଁ ଗୋଟେ ଗର୍ବ କଥା ଏବଂ ସବୁଠୁ ବଡ କଥା, ତାଙ୍କୁ ଯୋଉ ପ୍ରୋତ୍ସାହନ ଏବଂ ତାଙ୍କୁ ଯୋଉ ପ୍ରକାର ସପୋର୍ଟ ପ୍ରଫେସର ଅଚ୍ୟୁତ ସାମନ୍ତ ଦଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସେ ଡିକ୍ଲେୟାର କରିଛନ୍ତି ଯେ ତେଜିନ୍ଦର ପାଲ ସିଂ ସ୍ୱର୍ଣ୍ଣ ଜିତିଲା ପରେ ପରେ ଡିକ୍ଲେୟାର କଲେ ଯେ ତାଙ୍କୁ ଆମର ଯୋଉ ଡିକ୍ଲେୟାର ହେଇଥିଲା ଯେ ଗୋଲ୍ଡ ଜିତିବ ତାକୁ 5 ଲକ୍ଷ, ଯିଏ ସିଲଭର ଜିତିବ ତାକୁ 3 ଲକ୍ଷ ଏବଂ ଯିଏ ବ୍ରୋଞ୍ଜ ଜିତିବ ସେ ତାକୁ 2 ଲକ୍ଷ ଦିଆଯିବ ବୋଲି ସାର୍ ଡିକ୍ଲେୟାର କରିଥିଲେ, ତାକୁ ଏନକରେଜ କରିବା ପାଇଁ, ପାର୍ଟିସିପେସନ ପାଇଁ। ଏବଂ ତେଜିନ୍ଦର ପାଲ ସିଂ ବର୍ତ୍ତମାନ ଯେହେତୁ ଗୋଲ୍ଡ ଜିତିଛନ୍ତି, ତେଣୁ ତାଙ୍କୁ କିଟ୍ ୟୁନିଭର୍ସିଟି ତରଫରୁ ଫଙ୍କସନ ହବ ସେ ଆସିଲା ପରେ ଏବଂ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ।
ଏକ ବଡ଼ ଉପଲବ୍ଧି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଇଏ ଗୋଟେ ବଡ଼ ଘୋଷଣା କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ। ସ୍ୱର୍ଣ୍ଣ ପଦକ ବିଜେତା ତେଜିନ୍ଦର ପାଲକୁ ସ୍ୱର୍ଣ୍ଣ ପଦକ ମିଳିବା ପରେ ପରେ ଏସୀୟ କ୍ରୀଡ଼ାରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଏନେ ସୂଚନା ଦେଉଥିଲେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଏନେ ଘୋଷଣା କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।